ଆଦେଶ ମୁହିଁ ପାଇଲଇ, ଶୁଣ ସାବଧାନ ହୋଇ ଆହେ ଦେବ ସାଇଁ। ନିରାକାର ପୁରୁଷଙ୍କ ତିନି ଅତି ସୁତ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜଗତ ବିଖ୍ୟାତ। ତୁମ୍ଭେ ତିନି ଜଣ ଯାକ ଏକଇ ସ୍ୱରୂପ, ବିଶ୍ୱ ସର୍ଜନା ପାଇଁ କି ସିନା ତିନି ରୂପ। ଘେନାହିଁ ତ୍ରିଗୁଣ ତିନି ରୂପରେ ଧରିଲେ, ଗୋଟିଏ ଦେହ ତୁମ୍ଭେ ନିରାକାର ହେଲେ। କ୍ଷୀରରୁ ଅଗଣିତ ଜାତ ଗତ ସର, ତୁମ୍ଭେ ସେହି ପରକାରେ ତ୍ରିଗୁଣ ପୁରୁଷ। ତୁମ୍ଭ ହୋଇଲା ସିନା ପ୍ରକାଶ ଅଶେଷ, ଦିଶାଖା ତରୁର ତୁଲ୍ୟ ନ ହୁଏ ବିଚ୍ଛିନ୍ନ। ହୋଇଲେ ହେ ତିନି ମୂର୍ତ୍ତି ତୁମ୍ଭେ ଯେ ଅଭିନ୍ନ। ଯେଉଁଠାରେ ତୁମ୍ଭେ ଯାଇ କରିଅଛ ବିଜେ, ସେଥା ବର ହରି ହର ରହିଛନ୍ତି ନିଜେ। ଯାହାକୁ ହୃଦୟେ ତୁମ୍ଭେ କରିବ ଶରଣ, ସକଲେ ମିଳିବେ ଦେବୀ ଏ ସ୍ଥାନେ ଆସୀନ। କେହି ଦକ୍ଷ ପ୍ରଜାପତି କଥା ନ ଟଳିବେ, ଦୁର୍ଲଭ ବଚନ ବୋଲି ସକଳ ମାନିବେ। ବହୁ ଗୁଣ ଘେନି ଦକ୍ଷ ଜନ୍ମ ତୁମ୍ଭେ ତହିଁ, ତାଙ୍କ ପରି ଭାଗ୍ୟବନ୍ତ ଦେଖି ନାହିଁ କାହିଁ। ଏଡ଼େ ମହାଯଜ୍ଞ ଯେହୁ କରିଛନ୍ତି ଶୟ, ସେଥିରେ ତୁମକୁ ପୁଣି ବୋଲିଲେ ଆଚାର୍ଯ୍ୟ। ତୋଷ ଏବେ ବିଶ୍ୱାନର ଘେନି ଋଷିଗଣ, ବିକଶିତ ହେଉ ଦକ୍ଷ ବ୍ରହ୍ମା ପୁଣ୍ୟମାନ। ପାଆନ୍ତୁ ସେ ବିଭାବ ସର୍ବଦେବଗଣ, ତିନି ପୁରେ ଦେଖାଯାଉ ଦକ୍ଷଙ୍କର ପୁଣ୍ୟ। ଆଦେଶ ଦିଅ କାହାର ଗଡେ ମୁଁ ରହିବି, ନଗରର ହାନି ଲାଭ ସକଳ ବୁଝିବି। ଯେବେ ଅନର୍ଥ ବିହାଏ ଦୁଷ୍ଟମାନ କେହି, ନିବର୍ତ୍ତାଇ ପାରିବି ଏ ସମସ୍ତଙ୍କୁ ମୁହିଁ। ଆଦି ବ୍ରହ୍ମା ଉବାଚ। ନାରଦ ବଚନ କୋଟି ମୁଖ ବ୍ରହ୍ମା ଶୁଣି, ତୁମକୁ ମହର୍ଷି ସଙ୍ଗେ ଏକ ବୋଲି ଜାଣି। ଆବର ଏ ଯଜ୍ଞ ପାଇଁ ହୋଇସି ବରଣ, ନ ରହିଲେ ଏଥି ତୁମ୍ଭେ ହେବ ଅକାରଣ। ତୁମକୁ ଅପେକ୍ଷା କରି ବୁଲିଲି ବାହାରେ, ସେଥିପାଇଁ ଆଜ୍ଞା କେତେ ଦେଇ ମୁଁ ନ ପାରେ। ନାରଦଉବାଚ। ବୋଇଲେ ନାରଦ ପିତା କହିଲେ ଯୁକତ, ସବୁ ଦେବ ପୁରାଣରେ ହୋଇସି ଉକତ। ତଥାପି ସରିବା ଥରେ ଆହେ ବେଦପତି, ଦେଇଥିଲେ ଅଭିଶାପ ଶାପ ଦକ୍ଷ ପ୍ରଜାପତି। ବୁଲିବି ସର୍ବଦା ନ ରହିବୁ ଏକ ସ୍ଥାନେ, ଏହି ହେତୁ ସ୍ଥିର କାହିଁ ନ ରହେ ମୁଖ୍ୟ। ତୁମ୍ଭେ ସର୍ବଜ୍ଞ ତାରି ବୁଝନ୍ତି ମନରେ, ଅଧିକ କହିବା ସଦା ନାହିଁ ମୋ ଠାରେ। କହ କହ ନାରଦ ଏ ଆଶାନି ତେଜିଲେ, ପୁରୁଷେ ନିଜ ଅଙ୍ଗ ଅନ୍ୟ ଜାତ କଲେ। ଅଙ୍ଗିରା ବଳି ଦେଲେ ନାମ ତାର ତହୁଁ, କିବା ରୂପ ଗୁଣେ ନାରଦଙ୍କ ସମ ସେହୁ। କୋଟି ମୁଖେ ଜଣାଇଲେ ଏ ଋଷି ନିଅନ୍ତୁ, ମନରେ ଆନନ୍ଦେ ମତେ ଯିବା ଆଜ୍ଞା ଦିଅନ୍ତୁ। ଅଙ୍ଗିରା ଋଷିଙ୍କ ଯଜ୍ଞ ସଭାରେ ବସାଇ, ବୋଲନ୍ତି ନାରଦ ତହିଁ ପିତା ମୁଖ ଚାହିଁ। ଏବେ ଆଜ୍ଞା ଜଣେ ତାତ ଦ୍ୱିଧା କାହିଁ କର, ଭ୍ରମିବି ମୁଁ ମନ ଯାନେ ଚତୁର୍ଦ୍ଦଶ ପୁର। ଦକ୍ଷ ବ୍ରହ୍ମା ନିମନ୍ତ୍ରଣ ପାଇଁ ସର୍ବଜନ, ଆସିଲେ ଏ ସ୍ଥାନେ ସବୁ ପୁର କରି ଶୂନ୍ୟ। ସୁଯୋଗ ପାଇନ ତାର ଦୁର୍ଜନ ରାକ୍ଷସ, ଉତ୍ସନ୍ନ ନ କରି ଶୂନ୍ୟ ପୁରୀବାସ। ସମସ୍ତଙ୍କୁ ହତାଇ ପାରିବି ମୁହିଁ ଥିଲେ, ଚତୁର୍ଦ୍ଦଶ ପୁର ଯାକ ରଖିବି ପୁରଇ। ଓମ୍ ଜୟ ମା ମହାଲକ୍ଷ୍ମୀ।